ନମସ୍କାର। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଶନି ବକ୍ରି 2024ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୁନ୍ 30 ତାରିଖରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ଶନି ପ୍ରାୟ 139 ଦିନ ଧରି କୁମ୍ଭ ରାଶିରେ ଗୋଚର କରିବାକୁ ଯାଉଛନ୍ତି, ଆଉ ସେ ସେଠାରେ 15 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେବେ। ତେଣୁ ଶନି ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ସେ ବିଷୟରେ ଜାଣିବା। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। କନ୍ୟା ରାଶିର ଷଷ୍ଠ ଭାବ ପଡ଼ୁଛି କୁମ୍ଭ ରାଶିରେ, ତେଣୁ କୁମ୍ଭ ରାଶିରେ ହିଁ ଶନିଦେବ ବକ୍ରି ହେଉଛନ୍ତି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆଉ ଶନି ଦୁହେଁ ପରସ୍ପର ମିତ୍ର। ତେଣୁ ତଥାପି ମଧ୍ୟ ବକ୍ରି ଶନି ଆପଣଙ୍କୁ 139 ଦିନ ଧରି ଶୁଭ ଫଳ ନେଇ ଆସିବନି, କାରଣ ମୁଁ ଆଗରୁ କହିଛି, ପାପୀ ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ତାଙ୍କର ଅଶୁଭ ଫଳ ମଧ୍ୟ କିଛି ପରିମାଣରେ ଆମକୁ ଭୋଗିବାକୁ ପଡ଼େ। ତେଣୁ କୁମ୍ଭ ରାଶିରେ ବକ୍ରି ଶନି ତୃତୀୟ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ, ଅର୍ଥାତ୍ ମେଷ ରାଶିକୁ, ସପ୍ତମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦେଖିବେ, ଅର୍ଥାତ୍ ସିଂହ ରାଶିକୁ, ଏବଂ ଦଶମ ଦୃଷ୍ଟିରେ ଦେଖିବେ ତୃତୀୟ ଘରକୁ। ତେଣୁ ଏଇ ତିନୋଟି ଘର ପ୍ରଭାବିତ ହେବା ପାଇଁ ଯାଉଛି। ତେଣୁ ଆପଣଙ୍କ ରାଶିଠାରୁ ତୃତୀୟ ଘରେ, ତୃତୀୟ, ଷଷ୍ଠ ଏବଂ ଦ୍ୱାଦଶ ଭାବରେ ଯେତେବେଳେ ଶନି ରହନ୍ତି, ସେତେବେଳେ ଶୁଭ ଫଳ ଦିଅନ୍ତି। ତେଣୁ ଆପଣଙ୍କ ଜାତକରେ ଶନି ଷଷ୍ଠ ଭାବରେ ବକ୍ରି ହେଉଛନ୍ତି। ତେଣୁ ଏହି ବକ୍ରି ଗୋଚର ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରାଇବ, ବିବାଦ ଠାରୁ ଲାଭ ଉଠାଇବେ, ଆଉ ଯେଉଁ ସମସ୍ୟାକୁ ନେଇ ଚିନ୍ତିତ ଥିଲେ ସେଥିରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ, ଶତ୍ରୁଠାରୁ ମୁକ୍ତି ମିଳିବ। କିନ୍ତୁ ଏଠାରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉତ୍ପନ୍ନ ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଏମିତି ହେଇପାରେ, ଆପଣଙ୍କୁ କିଛି ଲୋନ୍ ନେବା ପାଇଁ ପଡ଼ିପାରେ। ଏଥର ଚାଲନ୍ତୁ ଜାଣିବା ଶନିଙ୍କର ଦୃଷ୍ଟି ବିଷୟରେ। ଶନି କ'ଣ ଦୃଷ୍ଟି ଦେଉଛନ୍ତି? ଶନିଙ୍କର ତୃତୀୟ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ହେଉଛି ଆମର ଅକଲ୍ଟ ବିଦ୍ୟାର, ଆମର ରହସ୍ୟ ବିଦ୍ୟାର। ଅଷ୍ଟମ ଭାବ ହେଉଛି ରିସର୍ଚ୍ଚର। ତେଣୁ ଅଷ୍ଟମ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କୁ କିଛି ଭୂତତ୍ତ୍ୱ କିମ୍ବା ଐତିହାସିକ ଜିନିଷ ମିଳିପାରେ, ଆପଣଙ୍କୁ ଅନ୍ତର୍ଜ୍ଞାନର ବୃଦ୍ଧି ହେଇପାରେ, ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି ସେମାନଙ୍କୁ ଲାଭ ମିଳିବ। ସପ୍ତମ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ିବାରୁ ସିଂହ ରାଶିରେ ପଡ଼ୁଛି, ଆଉ ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି। ତେଣୁ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ ବଢ଼ିବ, କାରଣ ଶନି ଆଉ ରବି ସମ୍ପର୍କରେ ପିତା ପୁତ୍ର ହେଲେ ମଧ୍ୟ ଦୁହିଁଙ୍କର କେବେ ବି ପଡ଼େନି, ଦୁହେଁ ପରସ୍ପର ଶତ୍ରୁ ଥାଆନ୍ତି। ତେଣୁ ଆଉଟସାଇଡ଼ରୁ ଆୟ କରିପାରନ୍ତି, ସ୍ଥିର ସମ୍ପତ୍ତି ବନେଇବାର ଇଚ୍ଛା ଜାଗ୍ରତ ହେବ। ସନ୍ତାନର ବିବାହ ବକ୍ରି ଶନିଙ୍କ ଗୋଚରରେ ହେଇପାରେ। ଘରର ଗୁରୁଜନ ଲୋକଙ୍କୁ କିଛି ସମସ୍ୟା ଆସିପାରେ। ତାପରେ ଆମେ ଶନିଙ୍କର ଦଶମ ଦୃଷ୍ଟି କଥା ଯଦି ଜାଣିବା, ତାହେଲେ ଦଶମ ଦୃଷ୍ଟି ପଡ଼ୁଛି ତୃତୀୟ ଘରେ।
ତେଣୁ ତୃତୀୟ ଘରେ ବିଛା ରାଶି ପଡ଼ୁଛି, ଆଉ ବିଛା ରାଶିର ସ୍ୱାମୀ ମଙ୍ଗଳ। ଶନି ଆଉ ମଙ୍ଗଳ ପରସ୍ପର ଶତ୍ରୁ ହେଇଥାନ୍ତି। ତେଣୁ ପରାକ୍ରମରେ ବୃଦ୍ଧି ହେବ, ସାନ ଭାଇ ଭଉଣୀଙ୍କର ସୁଖ ମିଳିବ, ଭୂମି ଭବନ ବାହନର ସୁଖ ମିଳିବ। କାରଣ ଶନି ତୃତୀୟ ଭାବରେ ବହୁତ ଶୁଭଫଳ ଦିଅନ୍ତି। ପୁରୁଣା ଗାଡ଼ି ଆପଣଙ୍କୁ ମିଳିପାରେ। ଯେଉଁ କାମରେ ହାତ ଦେବେ ସେ କାର୍ଯ୍ୟ ମଧ୍ୟ ପୂରଣ ହେବ। ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି କିମ୍ବା ଯଦି ଚାକିରି କରୁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ରହିଯାଆନ୍ତୁ। କୌଣସି ଭଲ ପୋଷ୍ଟ ଆପଣଙ୍କୁ ମିଳିପାରେ। କୌଣସି କାର୍ଯ୍ୟରେ ଶୀଘ୍ରତା ଦେଖାନ୍ତୁନି। ତେଣୁ ଏସବୁ କେବଳ ବକ୍ରିକାଳ ପାଇଁ। ଆଉ ଶନି ଯେତେବେଳେ ମାର୍ଗୀ ହେବେ, ଏଥିରେ ପ୍ରମୋସନରେ ବାଧା ଆସିବ। ତେଣୁ ଆପଣ ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କଥା ଚିନ୍ତା କରନ୍ତୁନି। ତେଣୁ ବକ୍ରି କାଳରେ ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ। କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।